ହ୍ୟାଲୋ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏମିତି ଗୋଟେ ସିକ୍ରେଟ୍ ସେଟିଂ ଅଛି, ଯାହାକୁ ଅନ୍ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 1000 ସବସ୍କ୍ରାଇବର ଏମିତି ଗୋଟେ ଚୁଟକିରେ କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟଲି ଲାଇଭ୍ ପ୍ରୁଫ୍ ଦେଖାଉଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ମୋର ୱାଇଟି ଷ୍ଟୁଡ଼ିଓର ଆପ୍ଲିକେସନକୁ ଓପେନ୍ କଲି। ଓପେନ୍ କଲା ପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 2000 ପ୍ଲସ୍ ସବସ୍କ୍ରାଇବର କମ୍ପ୍ଲିଟ୍ କରିସାରିଲିଣି, ଠିକ୍ ଅଛି। ତ ତା ଆଗରୁ ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବାସ୍ ଆକୁ ତିନିଟା ଭିଡ଼ିଓ କିମ୍ବା ଦୁଇଟା ଭିଡ଼ିଓରେ ମୁଁ ଆକୁ କମ୍ପ୍ଲିଟ୍ କରିଦେଇଛି 1K subscriber, ଠିକ୍ ଅଛି। ତ ଦେଖନ୍ତୁ, ଏଠି ସିମ୍ପଲି କଣ୍ଟେଣ୍ଟକୁ ଗଲି। କଣ୍ଟେଣ୍ଟକୁ ଗଲା ପରେ ଦେଖନ୍ତୁ, ଏ ଭିଡ଼ିଓରେ ଆସିଛି 19,000 ଭ୍ୟୁଜ୍, ଠିକ୍ ଅଛି। ତ ଆମେ ସିମ୍ପଲି ଏ ଭିଡ଼ିଓକୁ ଯିବା। ଭିଡ଼ିଓକୁ ଗଲା, ଭିଡ଼ିଓର ପରଫର୍ମାନ୍ସ ସବୁ ଦେଖିବା, ହେଲା। ଏ ଭିଡ଼ିଓର ପରଫର୍ମାନ୍ସ ଉପରେ ସିମ୍ପଲି ମୁଁ ଟ୍ୟାପ୍ କଲି। ଭିଡ଼ିଓର ପରଫର୍ମାନ୍ସ ଉପରେ ମୁଁ ଯେମିତି ଟ୍ୟାପ୍ କଲି, ଦେଖନ୍ତୁ, ଭିଡ଼ିଓ ଭ୍ୟୁଜ୍ ଆସିଛି 19,400 ଭ୍ୟୁଜ୍ ଆସିଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ୱାଚ୍ ଟାଇମ୍ ଆସିଛି ଫ୍ରେଣ୍ଡସ୍ 727 ଘଣ୍ଟା ୱାଚ୍ ଟାଇମ୍, ହେଲା, ମାନେ ପାଖାପାଖି 1000 ଘଣ୍ଟା ୱାଚ୍ ଟାଇମ୍ ଏ ଭିଡ଼ିଓରେ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆସିଛି 677 ସବସ୍କ୍ରାଇବର, ଠିକ୍ ଅଛି। ମାନେ 700 ପାଖାପାଖି ସବସ୍କ୍ରାଇବର ଆସିଛି ଗୋଟେ ଭିଡ଼ିଓରେ, ଠିକ୍ ଅଛି। ଦେଖନ୍ତୁ, ପୁଣି ଥରେ ଏଠି ବ୍ୟାକ୍ ଆସିଲି। ବ୍ୟାକ୍ ଆସିଲା ପରେ ଏଇଟା ଦେଖନ୍ତୁ, ଗୋଟେ ଭିଡ଼ିଓ ନାହିଁ, ସେକେଣ୍ଡ ଭିଡ଼ିଓ ମୁଁ ବି ଦେଖାଉଛି ଆପଣଙ୍କୁ ପ୍ରୁଫ୍ ଅନୁସାରେ। ଏ ଭିଡ଼ିଓରେ ବି ଆସିଛି 10,000 ଭ୍ୟୁଜ୍। ତ ସିମ୍ପଲି ଆମେ ଏ ଭିଡ଼ିଓକୁ ଯିବା, ହେଲା। ଭିଡ଼ିଓକୁ ଗଲା ପରେ ଏ ଭିଡ଼ିଓ ଫ୍ରେଣ୍ଡସ୍, ଆମେ ପରଫର୍ମାନ୍ସ ଉପରେ ସିମ୍ପଲି ଟ୍ୟାପ୍ କଲି। ପରଫର୍ମାନ୍ସ ଉପରେ ଟ୍ୟାପ୍ କଲା ପରେ ଦେଖନ୍ତୁ, ଏ ଭିଡ଼ିଓରେ ବି ଆସିଛି କେତେ? 10,700 ଭ୍ୟୁଜ୍ ଆସିଛି, ଠିକ୍ ଅଛି। ଆଉ ଏ ଭିଡ଼ିଓର ୱାଚ୍ ଟାଇମ୍ ଆସିଛି 323 ଘଣ୍ଟା ୱାଚ୍ ଟାଇମ୍ ଆସିଛି, ଠିକ୍ ଅଛି। ଆଉ ଏ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବର ମଧ୍ୟ ଆସିଛି କେତେ? ଆସିଛି 270, ହେଲା। 270 ମାନେ ପାଖାପାଖି 300। ସେଥିରେ 700 ପାଖାପାଖି, ଏଥିରେ 300 ପାଖାପାଖି, ମାନେ 1K subscriber ମାତ୍ର ଦୁଇଟା ଭିଡ଼ିଓରେ କମ୍ପ୍ଲିଟ୍, ଠିକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ମେନ୍ କଥା ହେଉଛି, ଦେଖନ୍ତୁ, ଏ ଭିଡ଼ିଓର ଫ୍ରେଣ୍ଡସ୍, ଏଠି 269 ସବସ୍କ୍ରାଇବର ଆସିଛି ଆଉ ଏଥିରେ 10,000 ଭ୍ୟୁଜ୍ କ'ଣ ପାଇଁ ଆସିଛି ଜାଣିଛନ୍ତି? କାହିଁକିନା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରିଚ୍ ସେକ୍ସନକୁ ଯେତେବେଳେ ଗଲି, ଦେଖନ୍ତୁ, ରିଚ୍ ସେକ୍ସନ୍ କେତେ? ପାଖାପାଖି 2,12,000, ଠିକ୍ ଅଛି। ମାନେ ପାଖାପାଖି 2,12,000 ଲୋକମାନଙ୍କ ପାଖକୁ ୟୁଟ୍ୟୁବ୍ ମୋ ଭିଡ଼ିଓ ରେକମେଣ୍ଡ କରିଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଇଟା 2,12,000 ଭ୍ୟୁଜ୍ ଲୋକମାନଙ୍କ ପାଖକୁ ରେକମେଣ୍ଡ କରିଛି ବୋଲି ଏଥିରେ ଆସିଛି 10,000 ଭ୍ୟୁଜ୍। କିନ୍ତୁ ଏଇଟା ଦେଖନ୍ତୁ, 19,000 ଯେଉଁ ଭ୍ୟୁଜ୍ ଆସିଛି, ଆକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କେତେ ଜଣଙ୍କୁ ରେକମେଣ୍ଡ କରିଛି? ରିଚ୍କୁ ଗଲି। ରିଚ୍କୁ ଗଲା ପରେ ଦେଖନ୍ତୁ, ଏଇଟା ରେକମେଣ୍ଡ କରିଛି 3,47,200, ଠିକ୍ ଅଛି। ମାନେ ଏଇଠୁ ହିଁ ଆପଣମାନେ ବୁଝିପାରୁଛନ୍ତି ଯେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଯେତେ ଅଧିକ ଲୋକମାନଙ୍କ ପାଖକୁ ରେକମେଣ୍ଡ କରିବ, ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ସେତେ ବଢ଼ିବ ଆଉ ସବସ୍କ୍ରାଇବର ଆଉ ୱାଚ୍ ଟାଇମ୍ ମଧ୍ୟ ସେତେ ବଢ଼ିବ, ଠିକ୍ ଅଛି। ଏଇଠୁ ଆପଣମାନେ କମ୍ପ୍ଲିଟ୍ ହେଇଗଲେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ଯେ ମୋର ଏତେ ସବୁ ଭିଡ଼ିଓକୁ ଏତେ ସାରା ଲୋକମାନଙ୍କ ପାଖରେ ୟୁଟ୍ୟୁବ୍ ନେଇକି ପହଞ୍ଚୁଛି, ମାନେ ମୋ ଭିଡ଼ିଓରେ କିଛି ନା କିଛି ତ ହେଲ୍ପଫୁଲ୍ ଅଛି, ଠିକ୍ ଅଛି, ଯାହାଦ୍ୱାରା କି ଲୋକମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଏତେ ସାରା ସବସ୍କ୍ରାଇବର, ଲାଇକ୍ ବି କରୁଛନ୍ତି, ଠିକ୍ ଅଛି। ଯଦି ଆପଣମାନେ ଏ ଭିଡ଼ିଓକୁ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଦେଖନ୍ତୁ, କମେଣ୍ଟ ସେକ୍ସନକୁ ଯେତେବେଳେ ମୁଁ ଏ ଭିଡ଼ିଓରେ ଗଲି, ଦେଖନ୍ତୁ, ଏତେ କେତେ ସାରା କମେଣ୍ଟ ଆସିଛି, ଠିକ୍ ଅଛି। ତ ଏତେ ସାରା କମେଣ୍ଟ ଆସିଛି, thank you ଲେଖୁଛନ୍ତି ସମସ୍ତେ, ଠିକ୍ ଅଛି। କାହିଁକିନା ସମସ୍ତଙ୍କୁ ଏ ଭିଡ଼ିଓ ଦ୍ୱାରା ଫାଇଦା ହେଇଛି ଆଉ ସମସ୍ତେ ନିଜ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ାଉଛନ୍ତି, ଠିକ୍ ଅଛି। ତ ସମସ୍ତେ thank you, thank you ଲେଖୁଛନ୍ତି, ଠିକ୍ ଅଛି। ତ ଦେଖିପାରୁଥିବେ, ଏ ଟାଇପ୍ର ସମସ୍ତେ thank you ଲେଖୁଛନ୍ତି। ତ ସିମ୍ପଲି ଆମେ ବ୍ୟାକ୍ ଆସିବା। ତ ଏତେ ସବୁ ହେଇଛି ମାନେ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କିଛି ନା କିଛି ତ ସିକ୍ରେଟ୍ ସେଟିଂ ତ ହେଇଛି ନା। ତ ସିକ୍ରେଟ୍ ସେଟିଂ କରିବା ପାଇଁ ହେଲେ ଦେଖନ୍ତୁ, ଏଠି ସିମ୍ପଲି ଯେଉଁ ଦେଖିପାରୁଛନ୍ତି ଗୋଟେ କମ୍ୟୁନିଟି ବୋଲି ଅପସନ୍, ସିମ୍ପଲି ଆପଣମାନେ ସେ କମ୍ୟୁନିଟି ଅପସନ୍ ଉପରେ ଟ୍ୟାପ୍ କରିବେ, ହେଲା। କମ୍ୟୁନିଟି ଅପସନ୍ ଉପରେ ଆପଣମାନେ ଯେମିତି ଟ୍ୟାପ୍ କରିବେ, ଦେଖନ୍ତୁ, ଏଠି ସିମ୍ପଲି ଏମିତି ମୁଁ ସ୍କ୍ରୋଲ୍ କଲି। ସ୍କ୍ରୋଲ୍ କଲା ପରେ ଏମାନେ ହେଉଛନ୍ତି ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ସବୁ ଲକି ସବସ୍କ୍ରାଇବର, ଠିକ୍ ଅଛି। କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍, ଏମାନେ ସବୁ ଲକି ସବସ୍କ୍ରାଇବର? କାହିଁକିନା ଫ୍ରେଣ୍ଡସ୍, ଏମାନେ ମୋର ସବୁ ଭିଡ଼ିଓକୁ ଦେଖୁଛନ୍ତି ୟୁଟ୍ୟୁବରେ। ମୁଁ ଧରିନିଅନ୍ତୁ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କଲି, ଏମାନେ ସବୁବେଳେ ମୋ ଭିଡ଼ିଓ ପାଇଁ ଜଗିକି ଥିବେ, ଭିଡ଼ିଓକୁ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ପୁରା କମ୍ପ୍ଲିଟଲି ୱାଚ୍ କରିକି ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରୁଛନ୍ତି, ଠିକ୍ ଅଛି। ଯେହେତୁ ଏମାନେ ଏମିତି ବାରମ୍ବାର ମୋ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ତ ସେମାନେ ଫ୍ରେଣ୍ଡସ୍ ହେଉଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଲକି ସବସ୍କ୍ରାଇବର, ଠିକ୍ ଅଛି। ଆଉ ମୁଁ ଏମାନେ ଯେତେବେଳେ ବି କମେଣ୍ଟ କରନ୍ତି, ମୁଁ ସେମାନଙ୍କ କମେଣ୍ଟକୁ ସବୁବେଳେ ରିପ୍ଲାଏ କରିଦିଏ, ଠିକ୍ ଅଛି। ରିପ୍ଲାଏ କରିଦିଏ ବୋଲି ଦେଖନ୍ତୁ ଫ୍ରେଣ୍ଡସ୍, ଏମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଆ ଚ୍ୟାନେଲକୁ ଯେତେବେଳେ ଗଲି, ଦେଖନ୍ତୁ, ଆ ଚ୍ୟାନେଲ୍ ଅଛି କେତେ? 158 ସବସ୍କ୍ରାଇବର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଆର ସେକେଣ୍ଡ ଚ୍ୟାନେଲକୁ ଯିବା। ସେକେଣ୍ଡ ଚ୍ୟାନେଲ୍ ଦେଖନ୍ତୁ, ଆ ଚ୍ୟାନେଲ୍ ଅଛି କେତେ? 267 ସବସ୍କ୍ରାଇବର ଅଛି, ହେଲା। ଦେନ୍ ଦେଖନ୍ତୁ, ଆମେ ଏଇଟା ସେକେଣ୍ଡ ହେଲା। ଥାର୍ଡ଼ ଚ୍ୟାନେଲକୁ ଯିବା ଯେତେବେଳେ, ଦେଖନ୍ତୁ, ଏ ଚ୍ୟାନେଲ୍ ଅଛି ପାଖାପାଖି କେତେ? 1K ପାଖାପାଖି, ମାନେ 803 ସବସ୍କ୍ରାଇବର ଅଛି, ଠିକ୍ ଅଛି। ତ ବୁଝିପାରୁଥିବେ କେଉଁ ରେଟ୍ରେ ସେମାନେ ମୋ ଭିଡ଼ିଓ ଦେଖିକି ଭିଡ଼ିଓ ଲାଇକ୍ କମେଣ୍ଟ କରୁଛନ୍ତି, ଠିକ୍ ଅଛି। ଆଉ ମୁଁ ସେମାନଙ୍କୁ କେତେ ସ୍ପିଡ଼ ରିପ୍ଲାଏ ବି ଦେଉଛି, ହେଲା। ଦେନ୍ ଦେଖନ୍ତୁ, ଏଠି ଫୋର୍ଥରେ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆର ଦିଶା ବର୍ଷା ବୋଲି, ଠିକ୍ ଅଛି। ତ ଆ ଚ୍ୟାନେଲକୁ ଫ୍ରେଣ୍ଡସ୍ ମୁଁ ଯେତେବେଳେ ଯାଉଛି, ଦେଖନ୍ତୁ, ଆ ଚ୍ୟାନେଲ୍ ବି ଅଛି 89 ସବସ୍କ୍ରାଇବର, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ବହୁତ ସାରା ଚ୍ୟାନେଲ୍ ଅଛି। ଆଉ ଭିଡ଼ିଓ ଦେଖିବା ଯେ ଯେତେବେଳେ ମୁଁ ଭ୍ୟୁ ଅଲ୍କୁ ଯାଉଛି, ଦେଖନ୍ତୁ, ବହୁତ ସାରା ଲୋକ ମୋ ଭିଡ଼ିଓ ତଳେ କମେଣ୍ଟ କରୁଛନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ବାସ୍ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆସିବା, ଆସନ୍ତୁ ଆମେ ଗୋଟେ ସିକ୍ରେଟ୍ ସେଟିଂ କରିଦେବା, ଠିକ୍ ଅଛି।
ସିକ୍ରେଟ୍ ସେଟିଂ କରିବା ପାଇଁ ଏଠି ଦେଖିପାରୁଥିବେ, ସିମ୍ପଲି ଯେଉଁ ତିନିଟା ଯେଉଁ ଗାର ଦେଖିପାରୁଥିବେ, ସିମ୍ପଲି ଆପଣମାନେ ସେ ଗାର ଉପରେ ଏଠି ଟେପ୍ କରିବେ, ହେଲା। ଗାର ଉପରେ ଆପଣମାନେ ଯେମିତି ଟେପ୍ କରିବେ, ଦେଖନ୍ତୁ, ଲାଷ୍ଟରେ ମୁଁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ରହିଛି, ସେଇଟାକୁ ଆପଣମାନଙ୍କୁ କରିବାର ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି କମେଣ୍ଟ ଟାଇପ୍, ଠିକ୍ ଅଛି। ତ ସିମ୍ପଲି ଆପଣମାନେ ଏଠି କମେଣ୍ଟ ଟାଇପ୍କୁ ପବ୍ଲିଶ କରିଦେବେ, ଯାହାଦ୍ୱାରା କି ଭିଡ଼ିଓ ତଳେ ଯିଏ ବି କମେଣ୍ଟ କରିବ, ଆପଣମାନେ ଦେଖିପାରିବେ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣମାନଙ୍କର ରହିଛି ଫ୍ରେଣ୍ଡସ୍ ସର୍ଟ ବାଏ, ହେଲା। ଏଠି ସିମ୍ପଲି ଆପଣ ନ୍ୟୁଏଷ୍ଟ କିମ୍ବା ମୋଷ୍ଟ ରିଲେଭେଣ୍ଟ ଯେଉଁଟା ଇଚ୍ଛା ଆପଣମାନଙ୍କର ରଖିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ରଖିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ରେସ୍ପଣ୍ଡ ଷ୍ଟାଟସ୍, ହେଲା, ରେସ୍ପଣ୍ଡ, ଅନରେସ୍ପଣ୍ଡ, ରେସ୍ପଣ୍ଡ, ରେସ୍ପଣ୍ଡ, ହେଲା। ଏ ତିନିଟା ଅଛି। ଆପଣମାନେ ସିମ୍ପଲି ଯେଉଁ ରେସ୍ପଣ୍ଡ ଅଛି ଯେଉଁ ମଝିରେ, ଆକୁ ସିମ୍ପଲି ଏଠି ଆପଣମାନେ ସିଲେକ୍ଟ କରିଦେବେ, ଠିକ୍ ଅଛି। କଲା ପରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କ ରେସ୍ପଣ୍ଡ କରିଦେଲେ କ'ଣ ହେବ ନା ଫ୍ରେଣ୍ଡସ୍, ଯାହାକୁ ବି ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ତଳେ କମେଣ୍ଟ କରିଥିବେ, ଯାହାକୁ ବି ଫ୍ରେଣ୍ଡସ୍ ମୁଁ ରିପ୍ଲାଏ କରିଥିବି, ଠିକ୍ ଅଛି, ତ ସେମାନଙ୍କ କମେଣ୍ଟ ସବୁଠୁ ଟପ୍ ୱାନ୍ରେ ଶୋ ହେବ, ଠିକ୍ ଅଛି। କିମ୍ବା ଆପଣଙ୍କ ଭିଡ଼ିଓ ତଳେ ଯିଏ ବି କମେଣ୍ଟ କରିଥିବ, ଆପଣମାନେ ତାକୁ ରିପ୍ଲାଏ କରିଥିବ, ତା କମେଣ୍ଟ ସବୁଠୁ ଟପ୍ ୱାନ୍ରେ ଶୋ ହେବ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ରହିଛି କଣ୍ଟେଣ୍ଟ ଟାଇପ୍, ଠିକ୍ ଅଛି। ଆପଣମାନେ ଯଦି ଭିଡ଼ିଓସ୍ ଖାଲି ଲଙ୍ଗ୍ ଭିଡ଼ିଓ ଯଦି ଅପଲୋଡ଼ କରୁଛନ୍ତି, ତାହେଲେ ଏଠି ସିମ୍ପଲି ଭିଡ଼ିଓସ୍କୁ ସିଲେକ୍ଟ କରିବେ। ଯଦି ଆପଣମାନେ ଫ୍ରେଣ୍ଡସ୍ ସର୍ଟ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଏଠି ସର୍ଟ ସେକ୍ସନ୍ ମଧ୍ୟ ଅଛି, ଆପଣମାନେ ସର୍ଟସ୍କୁ ମଧ୍ୟ ସିଲେକ୍ଟ କରିବେ, ଠିକ୍ ଅଛି। ଆଉ ଯଦି ଆପଣମାନେ ଫଟୋ ସବୁ କିଛି ଅପଲୋଡ଼ କରୁଛନ୍ତି, ତାହେଲେ ଏଠି ସିମ୍ପଲି ଆପଣମାନେ ଚାରିଟା ଯାକ ସିଲେକ୍ଟ କରିଦେବେ, ଠିକ୍ ଅଛି। ଚାରିଟା ଯାକ ଫ୍ରେଣ୍ଡସ୍ ମୁଁ ଅପଲୋଡ଼ କରୁଛି, ତ ସେଥିପାଇଁ ମୁଁ ଏ ଚାରିଟା ଯାକ ସିଲେକ୍ଟ କରିଦେଲି ଏଠି, ଠିକ୍ ଅଛି। କଲା ପରେ ଦେଖନ୍ତୁ, ଏଠି ରହିଛି ଆପଣଙ୍କର କିୱାର୍ଡ଼ସ୍। ଏଇଟା ହେଉଛି ଫ୍ରେଣ୍ଡସ୍ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଫାଷ୍ଟ ମେନ୍ ଇମ୍ପୋର୍ଟାଣ୍ଟ, ଆଉ ଗୋଟେ ସେକେଣ୍ଡ ମେନ୍ ଇମ୍ପୋର୍ଟାଣ୍ଟ ଆଉ ତଳେ ଅଛି, ଠିକ୍ ଅଛି। ତ ଏଠି ଦେଖନ୍ତୁ କିୱାର୍ଡ଼ ସେକ୍ସନ୍, ଏଠି କ'ଣ ଲେଖିବେ ନା ଆପଣମାନଙ୍କୁ ଭ୍ୟୁଜ୍ ବଢ଼େଇବାର ଅଛି ଆଉ ଆପଣଙ୍କର ସବସ୍କ୍ରାଇବର ଚ୍ୟାନେଲରୁ ବଢ଼େଇବାର ଅଛି, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ଲେଖିଦେବେ ସବସ୍କ୍ରାଇବ୍, ଠିକ୍ ଅଛି। ମୁଁ ଏଠି ଗଲି, ଏଠି ସିମ୍ପଲି ସବସ୍କ୍ରାଇବ୍ ଲେଖିଦେଲି, ହେଲା। ସବସ୍କ୍ରାଇବ୍ ଦେଇ ଲେଖିଦେଲି। ତାପରେ ଏମିତି କମା ଦେଇକି ଏଠି ଭ୍ୟୁଜ୍ ବି ମୋତେ ବଢ଼େଇବାର ଅଛି, ତ ସିମ୍ପଲି ମୁଁ ଏଠି ଭ୍ୟୁଜ୍ ବି ଲେଖିଦେଲି, ହେଲା। କାହିଁକିନା ମୋତେ ସବସ୍କ୍ରାଇବର ଆଉ ଭ୍ୟୁଜ୍ ଦୁଇଟା ଯାକ ଦରକାର। ତ ସିମ୍ପଲି ଆପଣମାନଙ୍କୁ ଯଦି ସବସ୍କ୍ରାଇବର ଦରକାର, ତାହେଲେ ଖାଲି ସବସ୍କ୍ରାଇବ୍ ଲେଖିବେ, ଆଉ ଯଦି ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ଦୁଇଟା ଯାକ ଦରକାର, ତାହେଲେ ଏଠି ଦୁଇଟା ଯାକରୁ ଲେଖିଦେବେ, ଠିକ୍ ଅଛି। ଲେଖିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କଣ୍ଟେଣ୍ଟସ୍ କୋଶ୍ଚିନ୍ ଆଉ ପବ୍ଲିକ୍ ସବସ୍କ୍ରାଇବର, ଠିକ୍ ଅଛି। ତ ଏଠି ସିମ୍ପଲି ଆପଣମାନେ ପବ୍ଲିକ୍ ସବସ୍କ୍ରାଇବରକୁ ସିଲେକ୍ଟ କରିବେ, କାହିଁକିନା ଫ୍ରେଣ୍ଡସ୍ ପବ୍ଲିକ୍ର ସବୁ ଲୋକମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନା। ତ ଏଠି ସିମ୍ପଲି ଆପଣମାନେ ପବ୍ଲିକ୍ ସବସ୍କ୍ରାଇବରକୁ ସିଲେକ୍ଟ କରିବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? Sub count 100, 1K, 10K, 100K, 1 million, 10 million, ଠିକ୍ ଅଛି। ତ ଏବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କେତେ ସବସ୍କ୍ରାଇବର ଅଛି, ସେଇଟା ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଜଣାଇଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସବସ୍କ୍ରାଇବର କାଉଣ୍ଟ। ଧରି ନିଅନ୍ତୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ଅଛି ମନେକର 80 ଅଛି, ଠିକ୍ ଅଛି। ତ ତାର ନେକ୍ସଟ ସବସ୍କ୍ରାଇବର କେଉଁଟା? ଏଇଟା ହେଉଛି 100। ତ ସିମ୍ପଲି ଏଠି ଆପଣମାନେ 100କୁ ଏଠି ସିଲେକ୍ଟ କରିବେ, ହେଲା। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ 800 କିମ୍ବା 900 ଏମିତି କିମ୍ବା ଅଛି, କିମ୍ବା 500 600 ଏମିତି ସବସ୍କ୍ରାଇବର ଅଛି, ତାହେଲେ ତାର ନେକ୍ସଟ ଗୋଲ୍ କେତେ? 1K। ତ ସିମ୍ପଲି ଏଠି ଆପଣମାନେ 1K select କରିବେ। ଯଦି ଆପଣଙ୍କର 7000, 8000 କିମ୍ବା 5000, 4000, 2000, 3000 ଏମିତି ଅଛି, ତାହେଲେ ଏଠି ସିମ୍ପଲି ଆପଣମାନେ ନେକ୍ସଟ ଗୋଲ୍ 10K। ତ ସିମ୍ପଲି ଏମିତି 10K, ହେଲା। ତ ଏମିତି 100K ଅଛି, 1 ମିଲିୟନ୍ ଅଛି, 10 ମିଲିୟନ୍ ଅଛି, ତ ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନେକ୍ସଟ ଟାର୍ଗେଟ୍ ଅନୁସାରେ ଏଠି ସିମ୍ପଲି ସିଲେକ୍ଟ କରିଦେବେ, ଠିକ୍ ଅଛି। ଧରି ନିଅନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ 2000 ସବସ୍କ୍ରାଇବର ଅଛି, ତ ସିମ୍ପଲି ଏଠି ମୁଁ 10K ସବସ୍କ୍ରାଇବରକୁ ଏଠି ସିଲେକ୍ଟ କରିବି, ହେଲା। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ତଳେ ଆସିବେ, ଏଠି ଦେଖନ୍ତୁ ସେଟ୍ ଅଛି, ସେଟ୍ କରେଣ୍ଟ ଫିଲ୍ଟର୍ସ। ସିମ୍ପଲି ଏଠି ଆ ଉପରେ ଟିକ୍ କରିବେ ଆଉ ଏଠି ସିମ୍ପଲି ଆପ୍ଲାଏ କରିଦେବେ, ଠିକ୍ ଅଛି। ଆପ୍ଲାଏ କରିଦେଲା ପରେ ଏଠି ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କର ସେଟିଂ ତ ହେଇଗଲା। ତ ଆପଣମାନେ ଏସବୁ ସେଟିଂ କଲା ପରେ ଭାବୁଥିବେ ଯେ ଏବେ ଆପଣଙ୍କର ସବସ୍କ୍ରାଇବର ବଢ଼ିଯିବ, ଠିକ୍ ଅଛି। କିନ୍ତୁ ନା ଫ୍ରେଣ୍ଡସ୍, ଯେହେତୁ ଆମେ ସମସ୍ତେ ଫ୍ରେଣ୍ଡସ୍ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର କି ନାହିଁ, ତ ଯଦି ଯେଉଁ ଆମେ ସମସ୍ତେ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର, ତ ଆମେ ସମସ୍ତେ ମିଶିକି ଗ୍ରୋ କରିବା, ଠିକ୍ ଅଛି। ତ କେମିତି ଗ୍ରୋ କରିବା ନା ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନଙ୍କୁ ମୁଁ ଦେଖେଇଲି ଯେ ଯେମିତି 3 ଲକ୍ଷ ପାଖରେ ମୋ ଭିଡ଼ିଓ ପହଞ୍ଚୁଛି, କାହାକୁ 2 ଲକ୍ଷ ଲୋକମାନଙ୍କ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚୁଛି। ତ ଏଇ ଟାଇପ୍ର ଯେମିତି ଆପଣମାନେ ଜଣେ ଜଣେ ୟୁଟ୍ୟୁବର, ତ ଏଇ ଟାଇପ୍ର ବହୁତ ସାରା ୟୁଟ୍ୟୁବର ଆସିକି ମୋ ଭିଡ଼ିଓକୁ ଦେଖୁଛନ୍ତି, କାହିଁକିନା ଫ୍ରେଣ୍ଡସ୍ ମୁଁ ୟୁଟ୍ୟୁବକୁ ନେଇକି ସବୁ ଟେକ୍ ରିଲେଟେଡ଼୍ ଭିଡ଼ିଓ ବନାଉଛି, ଠିକ୍ ଅଛି। ତ ଯେହେତୁ ଆପଣମାନେ ଯଦି ଏଇ ଟାଇପ୍ର ଟେକ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ବି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ସମସ୍ତେ ଏମିତି ଫ୍ରେଣ୍ଡସ୍ ଟେକ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ହିଁ ଆସୁଛନ୍ତି, ଠିକ୍ ଅଛି। ଚ୍ୟାନେଲକୁ ଆସୁଛନ୍ତି ଯେତେବେଳେ ଆପଣମାନେ ମୋ ଭିଡ଼ିଓ ତଳକୁ ପୁରା ଫୁଲ୍ ୱାଚ୍ କରିକି, ଭିଡ଼ିଓକୁ ଲାଇକ୍ କରିକି, ଭିଡ଼ିଓ ତଳେ କମେଣ୍ଟ ଗୋଟେ କରିଥିବେ ଆଉ ମୁଁ ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିଥିବି, ଠିକ୍ ଅଛି। ତ ଲୋକମାନେ ଆସିକି ଡେଫିନେଟଲି ଆପଣଙ୍କ କମେଣ୍ଟକୁ ଚେକ୍ କରିବେ କ'ଣ ଆପଣମାନେ ଲେଖିଛନ୍ତି, ଯେହେତୁ ମୁଁ ରିପ୍ଲାଏ କରିଛି ନା। ତ ଯେତେବେଳେ ଆପଣଙ୍କ କମେଣ୍ଟକୁ ଚେକ୍ କରିବେ, ସେମାନେ ଡେଫିନେଟଲି ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିବେ, ଠିକ୍ ଅଛି।
ଭିଜିଟ୍ କଲାବେଳେ ଦେଖିବେ ଯେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ସେ ଟାଇପ୍ର ଯଦି ଭିଡ଼ିଓ ଅପଲୋଡ଼ କରିଥିବେ, ଭଲ ଗୋଟେ ଥମ୍ବନେଲ୍ ଲଗେଇଥିବେ, ତାର ଇଣ୍ଟ୍ରୋ ସେକ୍ସନ୍ ଟିକେ ଇଣ୍ଟରେଷ୍ଟିଂ ବନେଇଥିବେ, ଠିକ୍ ଅଛି, ତାହେଲେ ଲୋକମାନେ ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଭିଡ଼ିଓର ସବୁଗୁଡ଼ାକ ଭିଡ଼ିଓକୁ ଚେକ୍ କରିବେ ଆଉ ଆପଣଙ୍କୁ ୱାଚ୍ ଟାଇମ୍ ମଧ୍ୟ ଦେବେ, ଆପଣଙ୍କ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ, ଆପଣଙ୍କ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ଡେଫିନେଟଲି କରିବେ, ଠିକ୍ ଅଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍, ଆମେ ଯେହେତୁ ସମସ୍ତେ ଗୋଟେ ଗୋଟେ ଛୋଟ ୟୁଟ୍ୟୁବର, ଯେହେତୁ ଆମେ ସମସ୍ତେ ଯଦି ହେଲ୍ପ କରିବା ସମସ୍ତଙ୍କୁ, ଏଇ ଟାଇପ୍ର ସମସ୍ତେ ଯଦି ଭିଡ଼ିଓ ତଳେ କମେଣ୍ଟ କରିକି ଏମିତି ଟାଇପ୍ର ହେଲ୍ପ କରିକି ଆଗକୁ ବଢ଼ିବା, ତାହେଲେ ଡେଫିନେଟଲି ଆମେ ସମସ୍ତେ ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍, ଆମ ନିଜ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିପାରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ସବସ୍କ୍ରାଇବ୍ ଅଛି, ଭିଡ଼ିଓ ତଳେ କମେଣ୍ଟ କରନ୍ତୁ ଆଉ ସମସ୍ତେ ଆମେ ଜଣେ ଜଣକୁ ହେଲ୍ପ କରିକି ଆଗକୁ ବଢ଼ିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ସେଇଟା ଡେଫିନେଟଲି ମୋତେ ଭିଡ଼ିଓ ତଳେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ ନେକ୍ସଟ ଭିଡ଼ିଓ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ତାପରେ ମୁଁ ଅଲରେଡ଼ି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ରଖିଛି। ଦେଖନ୍ତୁ, ଏଠି ଉପରେ ଲିଙ୍କ୍ ଆସୁଛି, ଏଠି ଭିଡ଼ିଓ ଆସୁଛି, ଆପଣମାନେ ଯାଇକି ସେ ଭିଡ଼ିଓକୁ ଦେଖିପାରିବେ ଆଉ ଆପଣମାନେ ଜାଣିପାରିବେ ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ତରିକା କ'ଣ, ଠିକ୍ ଅଛି। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.